ନରେନ୍ଦ୍ର ମୋଦି ନିର୍ବାଚନ ସମୟରେ ଯାହା ଗ୍ୟାରେଣ୍ଟି ଦେଇଥିଲେ କି ଆମର ଓଡ଼ିଶାରେ ସରକାର ଗଠିତ ହେବ, ସମସ୍ତଙ୍କର ମୁଣ୍ଡ ଉପରେ ପକ୍କା ଘର ହେବ, ସମସ୍ତଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ ଘର ଦିଆହେବ, ତାହା ଆଜି ସାକାର ହେବା ପାଇଁ ଯାଉଛି। ସେଥିପାଇଁ ପ୍ରଥମେ ଧନ୍ୟବାଦ ଶ୍ରୀ ନରେନ୍ଦ୍ର ମୋଦିଜୀ, ଧନ୍ୟବାଦ ଆଦରଣୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଜୀ। ଆଉ ବହୁତ ଭଲ ଲାଗୁଛି, ଆପଣ ଦେଖନ୍ତୁ, ମନ୍ତ୍ରୀ ନିଜେ ଆଜି ଆମ ଗାଁକୁ ଆସିଛନ୍ତି। ପୁରୀ ଅଞ୍ଚଳରେ ଘର ଘର ବୁଲିକି ଆଜି ସର୍ଭେ ହେଉଛି। ଏ ସର୍ଭେର ସବୁଠୁ ବଡ଼ ବିଷୟ ହେଉଛି ପାତ୍ର ଅନ୍ତର୍ତା ସମାପ୍ତ ହେଲା। ଗୋଟେ ଯୁଗ, ମାନେ ବର୍ଷ ବର୍ଷ ଧରି ପାତ୍ର ଅନ୍ତର୍ତା ହେଉଥିଲା। ଆମେ ଯେକୌଣସି ଗାଁକୁ ଯାଉଥିଲୁ, ଜଣେ ବୁଢ଼ୀ ମା ଆମକୁ ଧରି ପକାଉଥିଲା, କହୁଥିଲା, "ପୁଅଲୋ, ମୁଁ କି ଭୁଲ କରିଛି? ମୁଁ କି ଭୁଲ କରିଛି? ମୁଁ ଗୋଟେ କୁଡ଼ିଆ ଘରେ ରହିବି, ମୁଁ ପାଲ ତଳେ ରହିବି, ଆଉ ତେଲିଆ ମୁଣ୍ଡରେ ତେଲ ହେଉଥିବ, ମୁଁ କି ଭୁଲ କରିଛି?" କିନ୍ତୁ ଆଜି ସେଇ ମା ମୁହଁରେ ହସ ଫୁଟିଛି। ସିଏ କେମିତି ଗାଁରେ ଆଜି ଚିତା ପକେଇଛନ୍ତି ଦେଖନ୍ତୁ ଆପଣ। ଏଇ ଖୁସିରେ ଯେଉଁ ସ୍ୱାଗତ କରୁଛନ୍ତି ସେମାନେ ଜନପ୍ରତିନିଧିମାନଙ୍କୁ। ଆଗରୁ ସାଂସଦ ଆସୁନଥିଲେ, ବିଧାୟକ ଆସୁନଥିଲେ, ମନ୍ତ୍ରୀ ଆସୁନଥିଲେ, କେହି ତ ଆସୁନଥିଲେ। ଆଜି ସମସ୍ତେ ଆସିକି ନିଜେ ସର୍ଭେ କରୁଛନ୍ତି। ମୁଁ ଆପିଲ୍ କରିବି, ଏ ଯେଉଁ ସର୍ଭେର ବିଶେଷତା ହେଉଛି, ସର୍ଭେର ନମ୍ବର 1 ବିଶେଷତା, no one is ineligible। ଏଥିରେ ସମସ୍ତେ ଯୋଗ୍ୟ, କେହି ଅଯୋଗ୍ୟ ନୁହଁ। ନମ୍ବର 2, ବିଶେଷ କରି ଯେଉଁମାନେ ଦିବ୍ୟାଙ୍ଗ, ଯେଉଁମାନେ ବିଧବା, ଯେଉଁମାନେ ଭିନ୍ନକ୍ଷମ, ତାଙ୍କ ପାଇଁ ବିଶେଷ ଦୃଷ୍ଟି ଦିଆହେବ, ଇଏ କୁହାହେଇଛି। ନମ୍ବର 3, ବାପ ପୁଅ ଯଦି ଅଲଗା ଅଲଗା ହେଇଯାଇଛନ୍ତି, ଆଗରୁ ସିଏ ଏଥିରେ ଅଯୋଗ୍ୟ ଘୋଷିତ ହେଉଥିଲେ। ଏଥରକ ବାପ ପୁଅ ଯଦି ଅଲଗା ଅଲଗା ହେଇଯାଇଛନ୍ତି, ତଥାପି ସେମାନେ ଏଲିଜିବଲ୍ ହେବେ, ସେମାନେ ଯୋଗ୍ୟତା ହାସିଲ କରିଛନ୍ତି। ସେଥିପାଇଁ ସମସ୍ତେ ଏ ସର୍ଭେରେ ଭାଗ ନେବା ବହୁତ ଦରକାର। ଆପଣଙ୍କୁ ପୂର୍ବରୁ ଯଦି ଇନ୍ଦିରା ଆବାସ ଯୋଜନା ଇତ୍ୟାଦିରେ ପଇସା କିଛି ଦିଆହେଇଛି, ତାହେଲେ ଆପଣଙ୍କୁ ଅଯୋଗ୍ୟ ଘୋଷିତ କରାହେଉଥିଲା, ଆଭେଲ ଲିଷ୍ଟ ହେଇଯାଇଛି କରିକି ଆପଣଙ୍କୁ ଅଯୋଗ୍ୟ ଘୋଷିତ କରାହେଉଥିଲା। ଏଥିରେ ସେଟା ମଧ୍ୟ ଉଠିଯାଇଛି। ଆପଣ ସେଥିରେ ମଧ୍ୟ ଏଲିଜିବଲ୍ ଅଛନ୍ତି। ଆଉ ବିଶେଷ କରି ପ୍ରଶାସନ କୁହାହେଇଛି କି କେହି ବି ଇନଏଲିଜିବଲ୍ ନୁହଁ। ସବୁଠୁ ବଡ଼ କଥା ହେଉଛି, ଯିଏ ହିତାଧିକାରୀ, ଯିଏ ଆମର ନାଗରିକ, ସିଏ ନିଜେ ବି ସର୍ଭେରେ ଭାଗ ନେବାକୁ ପଡ଼ିବ। ଦରକାର ନାହିଁ କି ଅଫିସର ଆପଣଙ୍କ ଦ୍ୱାରରେ ଆସିବେ। ଆପଣ ଆବାସ ପ୍ଲସ୍ ମୋବାଇଲ ଆପ୍ ଡାଉନଲୋଡ଼ କରିବେ ଆଉ ନିଜର ସମସ୍ୟା ନିଜେ ସେଥିରେ ଟିପିଦେବେ, ନିଜେ ଆପଣ ଅନଲାଇନ୍ ରେଜିଷ୍ଟର ହେଇଯିବେ। କିନ୍ତୁ ଯଦି ହେଇନପାରିଲେ, ତାହେଲେ ଆମର ସର୍ଭେୟର ଆସୁଛନ୍ତି, ସର୍ଭେୟରଙ୍କ ମାଧ୍ୟମରେ ବି ଆପଣ ନିଜକୁ ରେଜିଷ୍ଟର କରିବେ। ପ୍ରତ୍ୟେକ 10-15 ଦିନରେ ପଞ୍ଚାୟତରେ ଲିଷ୍ଟ ବାହାରିବ କେଉଁମାନଙ୍କ ନାଁ ଚଢ଼ିଲା। ସେଇଥିପାଇଁ ସେଟା ଯାଇକି ବି ଆପଣ ଭେରିଫାଇ କରିପାରିବେ କି ନାଁ ଅଛି କି ନାହିଁ। ଯଦି ନାହିଁ, ତାହେଲେ ଆପଣ ଅଭିଯୋଗ ଦେଇକି ଆଗକୁ ବଢ଼ିବେ। ଆପଣ ଦେଖନ୍ତୁ କେତେ ଲୋକତାନ୍ତ୍ରିକ ତରିକାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯାହା କହିଥିଲେ ତାହା ଆଜି କରିକି ଦେଖେଇଛନ୍ତି।